ଆଜ କି ଆନନ୍ଦ ଦିନରେ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ସର୍ବମଙ୍ଗଳା ପୁରେ ପୁରେ ଭ୍ରମୁତି କର ସୁବାସୀ ସଦାନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ଉମା ମହେଶ୍ୱର ଏକ ଆତ୍ମା ବୋଲି କହନ୍ତି ସଂସାର ଜନ। ମୁଁ ଜାଣିଛି ତୁମ ଠାରେ ସବୁବେଳେ ମାୟା କରନ୍ତି ଈଶାନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ଇଏ ତୁମ୍ଭେ ଯାହା କହିଲ, ଇଏ ତୁମର ମିଥ୍ୟା ବଚନ। ମୋର ହୃଦୟ ସହ ପଞ୍ଚାନନ ମୋଠାରେ କେବେ ମଧ୍ୟ କପଟ କରନ୍ତି ନାହିଁ।
ଘେନ ବିନତି ଶୁଣ ହୈମବତୀ, ଶିବ ମୁଣ୍ଡମାଳ ମାନ। କାହିଁକି ଗଳାରେ ଲମ୍ବାଇ ଅଛନ୍ତି କହମା କରି ପ୍ରଚନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ। ତୁମଠାରେ ଶିବ ମାୟା ନ କରନ୍ତି କହୁଛ ସତ୍ୟ ବଚନ। ଭାସେ ଅଭିରାମ କିମ୍ବା ମୁଣ୍ଡମାଳ ଧରିଛନ୍ତି ପଞ୍ଚାନନ, ଆଜ କି ଆନନ୍ଦ ଦିନରେ ମତେ ସର୍ବମଙ୍ଗଳା ପ୍ରସନ୍ନ, ଆଜ କି ଆନନ୍ଦ ଦିନରେ।
ନାରାୟଣ ନାରାୟଣ ନାରାୟଣ। ମାଲୋ ଦୁର୍ଗତି ନାଶିନୀ, ମୁଁ ଆଜି ସ୍ୱର୍ଗ ଭୁବନ ଯାଇଥିଲି। ଦେବସଭାରେ ଦେଖିଲି ହରଗୌରୀଙ୍କର ଚର୍ଚ୍ଚା ହେଉଛି। ଇନ୍ଦ୍ର ବୃହସ୍ପତିଙ୍କୁ ପଚାରିଲେ, ଗୁରୁ, ଶଙ୍କର ମୁଣ୍ଡମାଳ କାହିଁକି ଧାରଣା କରିଛନ୍ତି? ବୃହସ୍ପତି ଏହାର ଉତ୍ତର ଦେଇପାରିଲେ ନାହିଁ। ଏହି ପ୍ରଶ୍ନ ଶୁଣି ଦେବମଣ୍ଡଳୀ ନିଃଶବ୍ଦ ହୋଇପଡ଼ିଲା। ଜନନୀ, ମୁଁ ବି ଏହାର ବିଷୟ ଜାଣିନାହିଁ। ମୁଁ ଆଜି ମନଯାନରେ ବସି ଜନନୀଙ୍କ ନିକଟକୁ ଆସିଛି। ଏହି ଚିନ୍ତା ମୋର ସମାଧାନ କରନ୍ତୁ। ଶଙ୍କର କାହିଁକି ମୁଣ୍ଡମାଳ ଧାରଣା କରିଛନ୍ତି? ମାଲୋ ଦୁର୍ଗତି ନାଶିନୀ, ଏହାର କାରଣ କରି ମୋ ସଂଶୟ ଦୂର କରନ୍ତୁ।
କି ଦୁଃଖର ବିଷୟ, ପ୍ରକୃତ ମୋର ହୃଦୟ ସହ ମୋଠାରେ କପଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏ କଥାଟି ଜାଣିନାହିଁ। ଶିବଙ୍କର ନିଶ୍ଚୟ ମୋଠାରେ କପଟ ଅଛି। ନାରଦ, ତୁମ୍ଭେ ଯାଅ, ମୁଁ ଏହାର ସିଦ୍ଧାନ୍ତ ବାର୍ତ୍ତା କରିବି। କିଛି ସମୟ ପରେ ସ୍ମରଣ କଲା ମାତ୍ରେ ତୁମେ ଅବିଳମ୍ବେ ଆସି ପହଞ୍ଚିବ।
ହଁ ହଁ ଜନନୀ, ବିଦାୟ ନେଉଛି। ତୁମେ ସ୍ମରଣ କଲା ମାତ୍ରେ ମୁଁ ଶୀଘ୍ର ଆସି ପହଞ୍ଚିବି।
ଶ୍ରୀମମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମମ ନାରାୟଣ ନାରାୟଣ ନାରାୟଣ, ଶ୍ରୀମମ ନାରାୟଣ ନାରାୟଣ ନାରାୟଣ। ବନପତି ପତିଙ୍କୁ ଛନ୍ତି ପତିଙ୍କୁ ମିତ୍ର ପ୍ରିୟ ନନ୍ଦନ ସୁତ ଗତିକୁ ହେ ଶୁଣ ହେ ନାଥ, ମୁଁ ତୁମ୍ଭ।
ଥାନେ ଅବି ଶ୍ୱାସ କିଏ ମନ୍ତ ହୃଦୟ ନାଥ। ଭାସନ୍ତି ଜଗଦମ୍ବା ଶୁଣ ଭବାନୀ। ଆଉ କପଟ କରି ନାହିଁ କେବେ ମୁଁ ପୁଣି ଗୋ ଗଣେଶ ମାତ। କରୁଛି ଆଜ ମୁହିଁ ତ୍ରିବାର ସତ୍ୟ ଗୋ ଗଣେଶ ମାତ। ଭାସନ୍ତି ଜଗଦମ୍ବା ଶୁଣନ୍ତୁ ହର। କପଟ ନାହିଁ ଯଦି ମୋରେ ତୁମର ଏ ମୁଣ୍ଡ ମାଳ। କିଏ ସେ କିମ୍ବା ବହି ଅଛ ଏ ଗଳାରେ ଏ ମୁଣ୍ଡ ମାଳ। ଆଜ ପର୍ଯ୍ୟନ୍ତ ମୁହିଁ ଜାଣିଲି ନାହିଁ। ଆଉ କାହା ମୁଣ୍ଡ ମାଳ ପିନ୍ଧ କିମ୍ପାଇ କହେ ହର। କପଟ ନାହିଁ ଯଦି ମୋରେ ତୁମର କହେ ହର। ପାର୍ବତୀଙ୍କ ବଚନ ଶୁଣିଣ ହର। ଆଉ ଧ୍ୟାନ ବଳେ ଜାଣିଲେ ଚନ୍ଦ୍ରଶେଖର ହେ ନାରଦ କୃତ୍ୟ। ନୋହିଲେ ପାର୍ବତୀ ଜାଣନ୍ତା କେମନ୍ତ ହେ ନାରଦ କୃତ୍ୟ। ବଡ଼ ବିଷମ ବେଳ ଘଟିଲା ଏବେ। ଆଉ ଶଶାଗରା ପୃଥିରେ ଜାଣିବେ ସର୍ବେ ଗୁପତ ଜ୍ଞାନ। ପୁରପଲ୍ଲୀରେ ସବୁ ହେବ ବଣ୍ଟନ ହେ ଗୁପତ ଜ୍ଞାନ।
ପ୍ରକଟ ପ୍ରକଟ ନାରଦ ଯୋଗେ। ଆଉ ଶିବାଙ୍କୁ ଶିବ ଧରି ଅତି ସରାଗେ, ଶୁଣ ଗୋ ପ୍ରିୟେ, କହିବି ତୁମକୁ ମୁଁ ଗୁପ୍ତ କଥା ଏ ଗୋ, ଶୁଣ ଗୋ ପ୍ରିୟେ। ହର ଉଦ୍ୟାନ ବନେ ନିର୍ଜନ ସ୍ଥାନେ, ଆଉ କହିବି ଏହି କଥା ରଖିତା ମନେ ଗୋ, ସଂଶୟ ଜୀବ ବିଶ୍ୱାସ ସ୍ଥାନେ ଅବିଶ୍ୱାସ ନହିବ ଗୋ, ସଂଶୟ ଜୀବ। ହର ଉଦ୍ୟାନ ବନେ ଚଳନ୍ତି ହର, ଆଉ ଦୁର୍ଗତି ନାଶିନୀକୁ ଘେନି ଶଙ୍କର ହେ ଦେବୀ ଆନନ୍ଦ, ଭାସଇ ଅଭିରାମ ମଙ୍ଗଳ ପଦ ହେ ଦେବୀ ଆନନ୍ଦ।
ଏଇ ଯେଉଁ ପର୍ବତଟି ଦେଖାଯାଉଛି, ସେହି ପର୍ବତ ଶିଖରୁ ଯେଉଁ ରେବାଇ ନଦୀ ପ୍ରବାହିତ ହୋଇ ଆସୁଛି, ତାରି ଧାରସା ନିକଟରେ ଗୋଟିଏ ଶବରପଲ୍ଲୀ ଅଛି। ସେହି ଶବରପଲ୍ଲୀରେ ମୋର ଦୁଇଟି ଭକ୍ତ ଅଛନ୍ତି। ଚାଲ ତାଙ୍କୁ ଦେଖିକରି ଆନନ୍ଦ ନୈମିଷାରଣ୍ୟ ଅଭିମୁଖେ ଯାତ୍ରା କରିବା।
ପ୍ରିୟତମ, କିପରି ଭକ୍ତ ମୁଁ ମଧ୍ୟ ଦେଖିବାକୁ ଇଚ୍ଛା କରୁଛି ପ୍ରଭୁ।
ଗୋ ଶୈଳଜମା, ସେ ଶବର ଶବରୀ ନାମ ମଧୁ ଓ ମାଧବୀ। ଦେଖ, ସେ ଏଇ କ୍ଷଣେ ଆସି ପହଞ୍ଚିବେ।
ଚାଲନ୍ତୁ ପ୍ରଭୁ।
ଆସ ପ୍ରିୟେ।